ନମସ୍କାର। ବର୍ତ୍ତମାନ ସମୟରେ ଶରୀରକୁ ସୁସ୍ଥ ରଖିବା ପାଇଁ ବ୍ୟାୟାମ କରିବା ନିତ୍ୟାନ୍ତ ଆବଶ୍ୟକ। ଆପଣମାନେ ତ ନିଶ୍ଚୟ ବ୍ୟାୟାମ କରିଥିବେ। ହେଲେ ଘରେ ଥିବା ଗୁରୁଜନ ବା ବୃଦ୍ଧ ବୟସ୍କର ବ୍ୟକ୍ତି, ଯାହାକୁ ଡକ୍ଟର ବି ପରାମର୍ଶ କରନ୍ତି ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ବ୍ୟାୟାମ କରିବାକୁ, ହେଲେ ଆମେ ତାଙ୍କୁ ଯେତେ କହିଲେ ବି ଅଳସୁଆପଣ ହେଉ କିମ୍ବା ଅମନୋଯୋଗୀ ହେଉ, ସେମାନେ କିନ୍ତୁ ବ୍ୟାୟାମ କରିବା ପାଇଁ ଯାଇନଥାନ୍ତି। ସେ ଯେହେତୁ ଆମଠୁ ବଡ଼, ତେଣୁକରି ଆମେ ତାଙ୍କୁ ଜୋର ଜବରଦସ୍ତି ବାଧ୍ୟ ମଧ୍ୟ କରିପାରିବାନି ସେ କାମ କରିବା ପାଇଁ। ତାହେଲେ ଆମେ କ'ଣ କରିବା? କ'ଣ କଲେ ସେମାନେ ଆମ କଥା ଶୁଣିବେ? ପ୍ରଥମ ଦିନ କ'ଣ କରିବା? ଆମେ ତାଙ୍କୁ ମର୍ଣ୍ଣିଂ ୱାକ୍ରେ ଯିବା ପାଇଁ କହିବା। ଯଦି ନ ଗଲେ, ତାହେଲେ ଆମେ ଗୋଟିଏ 100 ଟଙ୍କିଆ ନୋଟ୍ ନେଇ ତାଙ୍କ ଆଗରେ ଚିରିଦେବା। ଦେଖିବା ସେ ଯାଉଛନ୍ତି ନା ନାହିଁ। ତାପରେ ମଧ୍ୟ ଯଦି ସେମାନେ ନ ଗଲେ, ତାହେଲେ ସେକେଣ୍ଡ ଦିନ କ'ଣ କରିବା? 200 ଟଙ୍କିଆ ନୋଟ୍ ଗୋଟେ ଚିରିବା। ମନେ ରଖିଥିବେ ସାଙ୍ଗମାନେ, ବୟସ୍କ ବା ଗୁରୁଜନ ମାନେ ବ୍ୟକ୍ତି ପଇସାର ମୂଲ୍ୟ ବୁଝିଥାନ୍ତି। ତୃତୀୟ ଦିନ ଆପଣ 500 ଟଙ୍କିଆ ନୋଟଟିଏ ଚିରିବାକୁ ଗଲାବେଳେ ସେମାନେ ନିଶ୍ଚୟ ମର୍ଣ୍ଣିଂ ୱାକକୁ ଯିବା ପାଇଁ ବା ଆପଣଙ୍କ କଥା ରଖିବା ପାଇଁ ଚେଷ୍ଟା କରିବେ ବା ନିଶ୍ଚୟ ରଖିବେ। କେବଳ ମର୍ଣ୍ଣିଂ ୱାକ୍ ନୁହଁ, ଯଦି ଆପଣ କୌଣସି ବ୍ୟକ୍ତିର କୁ ଅଭ୍ୟାସ, ଯେମିତିକି ମଦ, ବିଡ଼ି, ସିଗାରେଟ ବା ଗୁଟକା ଛଡ଼ାଇବା ପାଇଁ ଚାହୁଁଛନ୍ତି, ତ ଏ ବୁଦ୍ଧିଟାକୁ ନିଶ୍ଚୟ ଆପ୍ଲାଏ କରନ୍ତୁ। ଯଦି ଆପଣ ମୋ କଥାରେ ଏକମତ, ତାହେଲେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଏକମତ ନୁହନ୍ତି, ତାହେଲେ କାହିଁକି ଏକମତ ନୁହନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।